କଟକବାସୀଙ୍କ ପାଇଁ ପାନୀୟ ଜଳକୁ ନେଇ ରହିଥିବା ସମସ୍ୟା ଦୂର ହେବାକୁ ଯାଉଛି। କଟକ ସହରର ଦୁଇ ପାର୍ଶ୍ୱରେ ରହିଛି ମହାନଦୀ ଏବଂ କାଠଯୋଡ଼ି। କିନ୍ତୁ କଟକବାସୀ କାହିଁ କେତେ କାଳରୁ ପିଇ ଆସୁଥିଲେ ଭୂତଳ ଜଳ। ହେଲେ ଭୂତଳ ଜଳସ୍ତର ହ୍ରାସ ଏବେ ସାରା ଦେଶର ସମସ୍ୟା ହୋଇଥିବା ବେଳେ କଟକବାସୀଙ୍କ ଏହି ସମସ୍ୟାର ସମାଧାନର ବାଟ ବାହାରିଛି। ମହାନଦୀର ପାଣିକୁ ବିଶୁଦ୍ଧ କରାଯାଇ ଲୋକଙ୍କୁ ପାନୀୟ ଉପଯୋଗୀ ଜଳ ଯୋଗାଇ ଦିଆଯିବା ପାଇଁ ଏକ ପ୍ରକଳ୍ପ ନିର୍ମାଣ କରାଯାଇଛି, ଯାହାକି ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯାଇ ନିର୍ମାଣ କରାଯାଇଛି। ତେବେ ଏହି ପ୍ରକଳ୍ପଟି କଟକ ସିଡିଏ ସେକ୍ଟର 13ରେ କାର୍ଯ୍ୟକ୍ଷମ ହୋଇଛି। ଗତ କିଛି ଦିନ ହେବ ଏହି ପ୍ରକଳ୍ପରୁ ପରୀକ୍ଷାମୂଳକ ଭାବରେ ଜଳ ଯୋଗାଣ କରାଯାଉଛି। ସୂଚନା ଅନୁଯାୟୀ, ସିଡିଏ ସେକ୍ଟର 13ରେ ପ୍ରାୟ 3 ଏକରରୁ ଅଧିକ ଜମିରେ 129 ମିଲିୟନ ଲିଟର କ୍ଷମତା ଥିବା ଏକ ଜଳ ବିଶୋଧନାଗାର ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲା। ଏହି ପ୍ଲାଣ୍ଟରୁ ସମସ୍ତ ସହରକୁ ପାନୀୟ ଜଳ ଯୋଗାଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏହାର ବିଶୋଧନ ଶୈଳୀ ଅନ୍ୟ ପାରମ୍ପରିକ ବିଶୋଧନ ପ୍ରକ୍ରିୟାଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ତେବେ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ବେହେରା କହିଛନ୍ତି, ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରୁ ପ୍ରଥମେ ସିଡିଏ ଅଞ୍ଚଳକୁ ଏହି ବୃହତ୍ ପାନୀୟ ଜଳ ପ୍ରକଳ୍ପରୁ ପାନୀୟ ଜଳ ଯୋଗାଣ କରାଯିବ। ପରବର୍ତ୍ତୀ ସମୟରେ ଏହା ସହରର ସମସ୍ତ ସ୍ଥାନମାନଙ୍କୁ ଯୋଗାଣ କରାଯିବ। ଏଥିପାଇଁ କଟକରେ 45ଟି ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ମହାନଦୀର ଚହଟାଠାରେ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ଲଗାଇ ଜଳ ଉତ୍ତୋଳନ କରାଯାଇଛି। ତାପରେ ସେହି ପାଣିକୁ ସିଡିଏ ସେକ୍ଟର 13ରେ ଥିବା ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ବିଶୋଧନାଗାରରେ ତିନୋଟି ପର୍ଯ୍ୟାୟରେ ବିଶୋଧନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।